ଜୟ ଜଗନ୍ନାଥ। ଆଜି ଟିଚର୍ସ ଡେ, ଗୁରୁ ଦିବସ। ସମସ୍ତଙ୍କୁ ହାପି ଟିଚର୍ସ ଡେ। ତ ଜଗତଗୁରୁ କୃଷ୍ଣମ ବନ୍ଦେ। ଆମର ଜଗତଗୁରୁ ହେଉଛନ୍ତି ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଶାସ୍ତ୍ର ମାନିଛି, ତ ସେଥିପାଇଁ ଆମେ ସମସ୍ତେ ମାନିଥାଉ ଆଉ ଗୁରୁ ଆଚାର୍ଯ୍ୟମାନେ ବି ମାନିଥାନ୍ତି। ଜଗତଗୁରୁ କୃଷ୍ଣମ ବନ୍ଦେ, ତାର ସ୍ପିରିଚୁଆଲ ମିନିଂ ଆମ ପାଖରେ ଅଛି। ତ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଗୁରୁ ପଦବାଚ୍ୟ ଦିଆଯାଇଛି, ଜଗତଗୁରୁ। ତ ମୋର କହିବା କଥା ହେଉଛି ଯେ ମୁଁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ସମସ୍ତେ ଆମ ସମସ୍ତଙ୍କର ଫେଭରାଇଟ୍ ଶ୍ରୀକୃଷ୍ଣ ମହାପ୍ରଭୁ, ତ ଅବଭିୟସଲି ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମୋର ଗୋଟେ ବହୁତ ବଡ଼ ଦୁର୍ବଳତା ରହିଛି। ତ ମୁଁ ବହୁତ ଶ୍ରଦ୍ଧା କରେ ଆଉ ଭଲ ପାଏ, ଯେଉଁଟା ଆମ ଓଡ଼ିଆରେ କହୁ, ବହୁତ ଭଲ ପାଏ, ବହୁତ ଶ୍ରଦ୍ଧା କରେ ଜଗନ୍ନାଥ ମହାପ୍ରଭୁଙ୍କୁ, ହୃଦୟରୁ ମୁଁ ଶ୍ରଦ୍ଧା କରେ। ଆଉ ମୁଁ ତାଙ୍କ ପଥରେ ତାଙ୍କୁ ଅନୁସରଣ ସବୁବେଳେ କରୁଥାଏ ମୋ ଦ୍ୱାରା ଯେତିକି ହେଇପାରେ ଆଉ ଅନ୍ତରର ସହିତ। ତ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଏବେ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଉ ସେଇଟା ମୋର ଗୋଟେ ଛୋଟ ମେମୋରି, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଏଇ ଆସନ୍ତା ନିକଟରେ ଗଣେଶ ପୂଜା ଗଲା, ଗଣେଶ ଚତୁର୍ଥୀ, ଗଣେଶ ମହାପ୍ରଭୁଙ୍କର, ଯେ ମୁଁ ଗୋଟେ ଭଜନ ଗୋଟେ ଗାଇଥିଲି ଯେ ମୋ ମନରେ ଥିଲା କେଉଁଠି ନା କେଉଁଠି ଆମ ଘର ପାଖରେ, ଜଷ୍ଟ ଆମ ଘରଠୁ ଟିକେ କିଛି ଦୂରରେ ଗୋଟେ ଗଣେଶ ମହାପ୍ରଭୁଙ୍କର ବହୁତ ବଡ଼ ପୂଜା ଜାକଜମକରେ ହୁଏ, ଧୁମଧାମ ହୁଏ ଆଉ ମୁଁ ବି ସେଥିରେ ବି ଜଡ଼ିତ। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ମଣ୍ଡପରେ ଯାଇକିନା ଭଜନ ଗାଇବା ପାଇଁକା। ତ କିନ୍ତୁ କିଛି ଗୋଟେ ଅସୁବିଧା ଯୋଗୁଁ ମୁଁ ଯାଇପାରିଲି ନାହିଁ, ବା ମୋର ବ୍ୟସ୍ତତାକୁ ନେଇକିନା ହଉ କି ଯେଉଁ ଗଣେଶ ମଣ୍ଡପରେ ଯେଉଁ କର୍ମୀମାନଙ୍କର କିଛି ବ୍ୟସ୍ତତାକୁ ନେଇକିନା ମୁଁ ସେଠି ଯାଇପାରିନଥିଲି। ତ କହିବାକୁ ଗଲେ ମୋର ବହୁତ ଇଚ୍ଛା ଥିଲା ସେ ଜାଗାକୁ ପହଞ୍ଚିବି ଆଉ ଷ୍ଟେଜକୁ ଯିବି ଆଉ ଯାଇକିନା ସମସ୍ତଙ୍କ ଆଗରେ ଗଣେଶ ମହାପ୍ରଭୁଙ୍କର ଭଜନ ଦୁଇ ପଦ ଶୁଣେଇବି। ଆଉ ମୁଁ ତ ଗୋଟେ ବହୁତ ବଡ଼ ସିଙ୍ଗର ନୁହଁ ଯେ ମାନେ ଗାଇଲେ କାହାକୁ କ'ଣ ଲାଗିବ, ସେ ଫିଲିଙ୍ଗସ୍ ମୋ ଭିତରେ କେମିତି କେବେ ବି ନଥିଲା, ଏବେ ବି ନାହିଁ। ଯେମିତି ସେମିତି ଗାଇଦେବି ବୋଲି ମୁଁ ଏମିତି ଭାବିଥିଲି ଆଉ ମୋର ଇଚ୍ଛା ଥିଲା। ତ କିନ୍ତୁ ସେଇଟା ହେଇପାରିଲାନି ସେ ଇଚ୍ଛାଟା। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଷ୍ଟ୍ରଗଲର ଅଛନ୍ତି, ନ୍ୟୁକମର ଅଛନ୍ତି, ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ଆଗକୁ ଯିବା ପାଇଁ, ତ ତାଙ୍କୁ ଆମେ ସହଯୋଗ କରିବା ଉଚିତ। ଘରେ ହଉ କି ବାହାରେ ହଉ, ଆମ ଦ୍ୱାରା ଯେତିକି ହେଇପାରିବ ତ ଆମେ କରିବା ଉଚିତ। ମୋର ସବଜେକ୍ଟ ହେଉଛି ଏଇଆ। ତ ମୁଁ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିଲି ନାହିଁ। ମୋ ମନରେ ଟିକେ ନା ଟିକେ କେଉଁଠି ନା କେଉଁଠି ଦୁଃଖ ଥିଲା। ତ କାହିଁକିନା ମୁଁ ଓଡ଼ିଆ, ମୋର ଓଡ଼ିଆ ହେଉଛି, ମୋର ମାତୃଭାଷା ହେଉଛି ଓଡ଼ିଆ। ତ ମୁଁ ଓଡ଼ିଶାକୁ ସମ୍ମାନ ଦିଏ, ଓଡ଼ିଆ ମାଟିକୁ ସମ୍ମାନ ଦିଏ ଆଉ ମୋର ଭାଷାକୁ ବି ଅବଭିୟସଲି ସମ୍ମାନ ଦେବି। ମୋ ଜନ୍ମ ହେଇଛି, ତ ଏଥିରେ କିଛି ଭାବିବାର ନାହିଁ। ତ ମୋ ମନେ କେଉଁଠି ନା କେଉଁଠି ଦୁଃଖ ରହିଗଲା। ତ ସେଇଦିନ ଜଷ୍ଟ ଆସିକିନା ମୁଁ ବାସ୍ ଘରେ ଅଛି, ଟିକେ ଦୁଃଖରେ ଦୁଃଖରେ ଅଛି, ଅଳ୍ପ ଦୁଃଖରେ ଦୁଃଖରେ। ତାପରେ ଆମେ ଭାତ ଖାଉଛୁ ବସିକିନା ସନ୍ଧ୍ୟାବେଳେ, ରାତିରେ ଖାଇ ବସିଛି। ତ ସେତେବେଳକୁ କେତେଟା ହେବ? 11ଟା ନା?
ହଁ।
ହଁ, 11ଟା କେତେ ହେଇଯିବ ସେତେବେଳେ। ତ ମମିର ମୋର ଖାଇକି ଖାଇବାକୁ ବସିଛୁ। ତ ପାତ୍ରବାବୁ ଦୌଡ଼ି ଦୌଡ଼ି କରି ଆସିଲେ। ଆସିକରି କହିଲେ କି ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ତ କୁଆଡ଼େ ଯିବା? ନାଇଁ, ମଣ୍ଟୁ ଛୁରିଆ ଫୋନ୍ କରିଛି। ତ ମୁଁ କହିଲି, ଆରେ ଆରେ, ମଣ୍ଟୁ ଛୁରିଆ ଫୋନ୍ କରିଛନ୍ତି, ଏତେ ବଡ଼ ସିଙ୍ଗର, ଏତେ ବଡ଼ ଷ୍ଟାର, ଆଉ ସିଏ ଆମକୁ ଫୋନ୍ କରିଛି। ଆକ୍ଚୁଆଲି ଆମର ଯେଉଁ ହୋମ୍ ଟାଉନ୍ ଯେଉଁ ଅଛି, ସେ ହୋମ୍ ଟାଉନ୍ରେ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ସେଦିନ ଥିଲା। ଜଷ୍ଟ ମୁଁ ଶୁଣିଥିଲି, ଏତେ ଶୁଣିନଥିଲି। ତ ମୁଁ ମଣ୍ଟୁ ଛୁରିଆ ସାଙ୍ଗରେ ଆମେ କଥା ହେଇଛୁ, ମୁଁ ବି କଥା ହେଇଛି, ବହୁତ କଥା ହେଇଛି। ବହୁତ ସୁନ୍ଦର ପିଲା ସେ। ତ ମାନେ 2-3 ବର୍ଷ ପୂର୍ବରୁ ଆମେ କଥା ହେଇଥିଲୁ, ଏମିତି କେଉଁ ଗୋଟେ ଅକେଜନରେ ଆମେ କଥା ହେଇଛୁ, ବଟ୍ ଆମ ନମ୍ବର ବି ସେ ରଖିଥିଲେ। ତ କିନ୍ତୁ ଏତେ ବଡ଼ ଷ୍ଟାର ହେଇକିନା ବି, ଗୋଟେ ସିଙ୍ଗର ତ ଜାଣିଛନ୍ତି, ସିଙ୍ଗର ତ କହିବେନି, ଗୋଟେ ଷ୍ଟାର ସେମାନେ କହିବା ରୋମାଣ୍ଟିକ୍ ସଙ୍ଗର, ଯେଉଁ ଧୁମଧାଡ଼ାକା ସଙ୍ଗର, ତ ଭଲ ଲାଗେ, ମୁଁ ସବୁ ଗୀତ ଶୁଣେ ତାଙ୍କର।
ସେମାନେ ଫୋନ୍ କରିଛନ୍ତି କହିଲେ। ମୁଁ କହିଲି, ନା, ମିଛ କଥା, ଫୋନ୍ କରିନାହାନ୍ତି। କହିଲେ, ପାତ୍ର ବାବୁ କହିଲେ, ନାଇଁ, ଫୋନ୍ କରିଛନ୍ତି ଯେ ତମେ ଜଲ୍ଦି ଆସ, ମୋର ଶୋ ସରିବା ଉପରେ ଅଛି, ଶୋ ଏବେ ସରିଯିବ। ତ ମୁଁ ଖାଉଥିଲି, ଭାତ ଥାଳିରୁ ଛାଡ଼ି ଦେଇକିନା ପୁରା ପଳେଇଲି। ଅଧା ଭାତ ଖାଇଥିଲି। ତ ଯାଇକିରି ଦୌଡ଼ି ଦୌଡ଼ି ଗଲି। ଦୌଡ଼ି ଦୌଡ଼ି ଯାଇକିରି ବାସ୍ ପ୍ରୋଗ୍ରାମ୍ ଦେଖିଲୁ ଆଉ ତା ଷ୍ଟେଜକୁ ଗଲି। ଆଉ ଷ୍ଟେଜକୁ ଯାଇକିରି ବହୁତ ବଡ଼ ଷ୍ଟେଜ୍ ଥିଲା, ଗୋଟେ ଷ୍ଟାରର ଷ୍ଟେଜ୍ ତ ଜାଣିଥିବେ, ମୋ ଭିଡ଼ିଓ ବି ଯେଉଁମାନେ ଦେଖିଥିବେ ଦେଖିଥିବେ ଯାଇକିନା କେତେ ସମ୍ମାନ, ଯେଉଁ ଗୋଟେ ଅନବିଲିଭେବଲ୍, ଗୋଟେ ଷ୍ଟାର ସିଏ ଷ୍ଟେଜ୍ ପରଫର୍ମାନ୍ସ ଜଣେ, ଆଉ ଷ୍ଟେଜ୍ରେ ପରଫର୍ମାନ୍ସ ସମୟରେ ସହିତ ତ ସିଏ ଆମେ ଯେଉଁ ରେସପେକ୍ଟ ଦେଇଛନ୍ତି, ମାନେ ପୁରା ସମ୍ମାନର ସହିତ ମୋତେ welcome କରିଛନ୍ତି, ଭଲ ଲାଗିଲା। ଆଉ ଯେଉଁ 2 ମିନିଟ୍, 3 ମିନିଟ୍, 4 ମିନିଟ୍ ବାହାର କରିକିନା, ପରଫର୍ମାନ୍ସ ସମୟରେ ବାହାର କରିକିନା ଦେଇଦେଲେ, ତ ମୋତେ ସେଇଟା ବହୁତ ଖୁସି ହେଇଗଲା। ସେଇଟା କେବଳ ମୁଁ thanks ଦେବି ଜଗନ୍ନାଥ ମହାପ୍ରଭୁଙ୍କୁ, କାହିଁକିନା ଜଗନ୍ନାଥ ମହାପ୍ରଭୁ ମୋର ଯେତେବେଳେ ଟିକେ ବହୁତ ଦୁଃଖ ହୁଏ କି କ'ଣ ହୁଏ, କେଉଁ ବାଟେ ଗୋଟେ ବାହାରିଯାଏ ଅକେଜନ୍, ଆଉ ମୁଁ ଖୁସି ହିଁ ହେଇଯାଏ। ତ ମୋର କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ସେଦିନ ଖୁସି କରେଇଦେଲେ, କାହିଁକିନା ମୁଁ ସବୁ ଟିକେ କ'ଣ ହେଲେ ମୁଁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଅଭିମାନ କରେ, କାରଣ ମୁଁ ଭଲ ପାଏ, ସେଥିପାଇଁ ଅଭିମାନ କରେ। ମୋ ମାନ ତ ତୁ ରଖିଲୁ ନାହିଁ କୁହେ, ତୁ ମୋର ମାନ ରଖିଲୁ ନାହିଁ ଆଜି ନା, ଠିକ୍ ଅଛି, ମୁଁ ବି ଦେଖିନେବି, ଏମିତି କୁହେ। ତ ନାଇଁ, ସେ ମୋର ମାନ ରଖନ୍ତି, ଯେଉଁଠି ଯେଉଁଠି ଦରକାର ପଡ଼େ ଯେଉଁଠି ମାନ ରଖନ୍ତି। ତ ବାସ୍ ଏତିକି କହିବାର କଥା। ମୁଁ ଜଗନ୍ନାଥ ମହାପ୍ରଭୁ ମୋତେ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁକା ହାପି ଟିଚର୍ସ ଡେରେ ଜଗନ୍ନାଥ ମହାପ୍ରଭୁଙ୍କୁ ହାପି ଟିଚର୍ସ ଡେ, ଆପଣ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଯଦି କେତେବେଳେ ଆପଣଙ୍କୁ ସୁବିଧା ମିଳୁଛି କାହାକୁ ହେଲ୍ପ କରିବା ପାଇଁକା, ଛୋଟ ଛୋଟ ହେଲ୍ପ ଯଦି କେଉଁଠି କାହାର ଖୁସି ଆଣିଦେଉଛି, ଗୋଟେ ଛୋଟ ସାହାଯ୍ୟ ଦ୍ୱାରା ଯଦି କାହା ମନରେ ଖୁସି ଆସୁଛି, ସେଇଟା ଅଟକନ୍ତୁ ନାହିଁ, ତାକୁ ଆଗକୁ ଯିବାକୁ ଦିଅନ୍ତୁ। ବାସ୍ ଯେଉଁଠି ଛୋଟ ଖୁସି ତ ମୁଁ ସେ ସୁଯୋଗ କେବେ ହାତ ଛଡ଼ା କରେନି। ଗୋଟେ ଛୋଟ ଖୁସି ଯଦି ମୋ ପାଖରୁ କାହାକୁ ଦରକାର ଅଛି, ଗୋଟେ ଛୋଟ ହେଲ୍ପ ଦରକାର ଅଛି, ତ ମୁଁ ନିହାତି କରେ। ତ ମୋର କହିବା କଥା ସେତିକି, ଆଉ ବାସ୍ ସେତିକି, ଏତିକି କଥା। ତ ଏତେ ବଡ଼ ଷ୍ଟାର ହେଇକିନା ବି ସେ ମାନେ ଏତେ ସମ୍ମାନ ଜଣେ ଦେଇପାରୁଛି, ତ ଆମେ କାହିଁକି ନ? ହଁ ନା? Thank you. Jay Jagannath.